ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ସିମ୍ପଲରେ ଦମ୍ ଗୋବି ମଟର ରାଇସ୍ କେମିତି ତିଆରି କରିବା ଦେଖି ନିଅନ୍ତୁ। ବହୁତ ଟେଷ୍ଟି ରହିବା ସହିତ ପରଫେକ୍ଟ ମଧ୍ୟ ବନିଥାଏ। ଏହି ରେସିପିଟି ୱିଣ୍ଟର ସିଜନରେ ହେଉ ଅବା ବର୍ଷା ସିଜନରେ ମଧ୍ୟ କରିପାରିବେ। ଫୁଲକୋବିର ଚାଷ ଭଲ ହୋଇଥାଏ ଏହି ଶୀତ ଦିନରେ। ଲଞ୍ଚ ବକ୍ସରେ ହେଉ ଅବା ଡିନରରେ ମଧ୍ୟ କରିପାରିବେ ଏହି ରେସିପିଟି। ରେସିପି ତିଆରି କରିବା ଆଗରୁ ଦମ୍ ଗୋବି ରାଇସ୍ ତିଆରି କରିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ରାଜକୁମାରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ଏଇଠି ଆମେ ପ୍ରଥମେ ଗୋଟେ ବାଉଲରେ ଆଗରୁ ସିଝାଇଥିବା ଫୁଲକୋବି ମଟର ନେଇଛେ। ସେଥିରେ ଗୋଟେ ହାଫ୍ କପ୍ ଦହି, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ତାପରେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ, ତାପରେ ଏଇଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇ ଭଲ ଭାବରେ ମିଶାଇବା। ତାପରେ ୟାକୁ 10ରୁ 15 ମିନିଟ୍ ମ୍ୟାରିନେଟ୍ କରି ରଖିବା। ତାପରେ ଏଇଠି ଗୋଟେ କଡ଼େଇ ନେଇ କଡ଼େଇ ଗରମ କରି ସେଥିରେ ରିଫାଇଣ୍ଡ ଅଏଲ୍ ଦେଇଛି। ତାପରେ ଏଇଠି ମୁଁ ଗୋଟା ଗରମ ମସଲା ନେଇଛି। ଏଥିରେ ଡାଲଚିନି, ତେଜପତ୍ର, ଗୁଜୁରାତି, ସାଜିରା, ଅଳେଇଚ ଆଉ ଗୋଲମରିଚ ମଧ୍ୟ ନେଇଛି। ଏଇଟା ଟିକେ ଫ୍ରାଏ ହେଲା ପରେ ଚପ୍ କରି ରଖିଥିବା ପିଆଜ ମଧ୍ୟ ଦେଇ ଅଳ୍ପ ଟିକେ ସମୟ ଫ୍ରାଏ କରିବା। ପିଆଜର କଲର୍ ଟିକେ ଚେଞ୍ଜ ହେଲା ପରେ ଏଥିରେ କିଛି ଧନିଆ ପତ୍ର ଦେଇ ଆଉ ଗୋଟେ ମିନିଟ୍ ଫ୍ରାଏ କରିବା। ତାପରେ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇ ଆଉ ଅଳ୍ପ ସମୟ ଫ୍ରାଏ କରିବା। ଟିକେ ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ମ୍ୟାରିନେଟ୍ କରି ରଖିଥିବା ଫୁଲକୋବି ମଟର ଦେଇ ଭଲ ଭାବେ ମିଶାଇବା। ମିଶାଇ ସାରିଲା ପରେ ୟାକୁ ଘୋଡ଼େଇ ନେବା। ମିନିମମ୍ 10ରୁ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସିଝାଇବା। ତାପରେ ଏଇଠି ଦେଖିବା, ଏଇଠି ଗୋବି ମସଲା ମଧ୍ୟ ଭଲ ଭାବରେ ସିଝି ଯାଇଛି ବା ଦେଖିପାରୁଥିବେ ତେଲ ମଧ୍ୟ ଛାଡ଼ି ଆସିଛି। ତାପରେ ଏଇଠି ଆଉ ଟିକେ ସମୟ ଫ୍ରାଏ କରି ଆଗରୁ ତିଆରି କରିଥିବା ରାଇସ୍କୁ ଥଣ୍ଡା କରି ନେଇଛି। ତାପରେ ଏଥିରେ ଆଡ଼୍ କରିନେବା। ୟାକୁ ମଧ୍ୟ ଭଲ ଭାବରେ ମିକ୍ସ କରିବା। ଏଇଠି ଦେଖିପାରୁଥିବେ, ଭଲ ଭାବରେ ମିକ୍ସ କଲା ପରେ ଆମେ ଆଉ କିଛି ସମୟ ଘୋଡ଼ାଇ ନେବା। ଆମେ ଆଗରୁ କହିଛେ ଏଇଟା ଦମ୍ ଗୋବି ରାଇସ୍ ବୋଲି। ଏଇଠି ଦମ୍ କରିବା ପାଇଁ କିଛି ସମୟ ଘୋଡ଼ାଇ ନେବା। ତାପରେ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, ବାସ୍ନାଟା ମଧ୍ୟ ବଢ଼ିଆ ଆସୁଛି। ଏବେ ଆମର ରେଡ଼ି ହେଇଗଲା ଦମ୍ ଗୋବି ମଟର ରାଇସ୍। ଆପଣମାନେ ଚାହିଁଲେ ଲଞ୍ଚ ବକ୍ସରେ ଦେଇପାରିବେ ଅବା ଡିନରରେ ମଧ୍ୟ ତିଆରି କରିପାରିବେ। ବହୁତ ଟେଷ୍ଟି ସହ ବହୁତ ଇଜି ମଧ୍ୟ ରେସିପିଟି। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ହିଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ଧରିକି ଆସିବି। ସେ ପର୍ଯ୍ୟନ୍ତ ରହିଲି।
ନମସ୍କାର, ବାଏ, ଜୟ ଜଗନ୍ନାଥ।